ଭୁବନେଶ୍ୱର ମହାନଗର ନିଗମ ନୂଆପଲ୍ଲୀ ନୂଆସାହିର ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ଓ ନୂଆସାହି ମହାବୀର ପୂଜା କମିଟି ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଶାରଦୀୟ ପୂଜାରେ ଶ୍ରୀ ମହାବୀରଙ୍କ ପୂଜା ମହାଆଡମ୍ବରରେ ଆୟୋଜନ କରାଯାଉଛି। ଶାରଦୀୟ ପୂଜାରେ ସବୁ ମଣ୍ଡପରେ ମା ଦୁର୍ଗା ପୂଜା ପାଉଥିବା ବେଳେ ଦୀର୍ଘ 14 ବର୍ଷ ଧରି ନୂଆସାହିରେ ସଙ୍କଟମୋଚନ ପ୍ରଭୁ ଶ୍ରୀ ମହାବୀର ପୂଜା ପାଉଛନ୍ତି। ଚଳିତ ବର୍ଷ 15 ବର୍ଷରେ ପଦାର୍ପଣ କରୁଛି ନୂଆସାହି ମହାବୀର ପୂଜା। ପୂଜା କମିଟି ଏହାକୁ ଆକର୍ଷଣୀୟ କରିବା ପାଇଁ ପ୍ରାୟ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ରଖିଯାଇଛି। ଏଥିପାଇଁ ଏକ ସାମ୍ବାଦିକ ସମ୍ମିଳନୀ କମିଟିର ଗଣମାଧ୍ୟମ ସଂଯୋଜକ ଦେବବ୍ରତ ମହାନ୍ତିଙ୍କ ସଂଯୋଜନାରେ ସ୍ଥାନୀୟ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସମାଜସେବୀ ତଥା କମିଟିର କାର୍ଯ୍ୟକାରୀ ସଭାପତି ମିଲନ କୁମାର ପାଇକରାୟ ଜଣାଇଛନ୍ତି, ଚଳିତ ବର୍ଷ ଶାରଦୀୟ ପୂଜାକୁ ଅନ୍ୟମାନଙ୍କଠାରୁ ଭିନ୍ନ କରିବା ପାଇଁ ନୂଆସାହି ମହାବୀର କମିଟିର ସଦସ୍ୟମାନେ ଯୋଜନା କରିଛନ୍ତି।
ତା ସହିତ ଆମର ଯେଉଁ ଭକ୍ତମାନେ ଆସିବେ, କେମିତି ଆମେ ସୁରୁଖୁରୁ ବ୍ୟବସ୍ଥା, ସୁରୁଖୁରୁରେ ଦର୍ଶନ କରିବେ। କାହିଁକିନା ଆମେ ପୂର୍ବରୁ ତ ଗୋଟେ ବଡ଼ ଗଣେଶ ପୂଜା କରିଥିଲୁ, ଆପଣମାନଙ୍କ ସହଯୋଗରେ ବହୁତ ଆମେ ନାମ ଅର୍ଜନ କରୁଛୁ। ସେଥିପାଇଁ ଆମେ ମହାବୀର ପୂଜାଟିକୁ ବି ସେଇଭଳିଆ ଇଏରେ କରୁଛୁ, ବହୁତ ବଡ଼ ଆକାରରେ କରୁଛୁ। CCTV camera ଲଗାଉଛୁ, ତା ସହିତ ଫାୟାରର ସହାୟତା ନେଉଛୁ, ପୋଲିସ ପ୍ରଶାସନ, ତା ସହିତ ଆମ 100 ଜଣ ଭଲ୍ୟୁଣ୍ଟର ବି ରହିବେ। ସେଥିପାଇଁ ଆମେ କେମିତି ସୁରୁଖୁରୁରେ ପୂଜାଟି ହେବ। ତା ସହିତ ଆମର ଯେଉଁ ଭସାଣି ଦିନ ଆମର ନୟାପଲ୍ଲୀ ଦୁର୍ଗା ପୂଜାଠୁ ଆରମ୍ଭ ହେଇକି ଆମର ଗଙ୍ଗନଗର ଦେଇକି ଆମର ଶିଶୁ ଭବନ ପାଖାପାଖି ସେଇଠି ସରିବ ଭସାଣି ଯାତ୍ରା। ତା ସହିତ ଆମର DAV school ଛକରେ ଆମର ମହାବୀର ପୂଜା କମିଟି ଏବଂ ଆଖଣ୍ଡଳମଣି ସେବା ସଂସଦ ସହଯୋଗରେ ଆମେ ଗୋଟେ ସମ୍ବର୍ଦ୍ଧନା ମଞ୍ଚ କରିଛୁ। ମିଳିତ ସହଯୋଗରେ ସମ୍ବର୍ଦ୍ଧନା, ଯେତେ ପୂଜା କମିଟି ଆମର ମେଢ଼ ଧରିକି ଆସିବେ, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, କର୍ତ୍ତାଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖିଛୁ। ଆମର ଭସାଣିରେ ଆମର ଯେଉଁ ଥିବ, ଯେହେତୁ ସରକାରଙ୍କର ଏବଂ ପୋଲିସ ପ୍ରଶାସନଙ୍କ ଅନୁସାରେ ଡିଜେ ବ୍ୟାନ୍ କରାଯାଇଛି, ଆମେ ତା ପାଇଁ ପାରମ୍ପରିକ ଯେଉଁ ବାଜା ରହିଛି, ଆମର ଦୁଲଦୁଲି ବାଜା ରଖିଛୁ, ସିଂହ ବାଜା ରଖିଛୁ, ତା ସହିତ ଆମର ବାଘ ନାଚ, ଘୋଡ଼ା ନାଚ ଏବଂ ଆମର ତା ସହିତ କିଛି ହନୁମାନଙ୍କ ବେଶ ହେଇ
ନାଇଁ, ଆମର ଅପରାହ୍ନ 4ଟା ବେଳୁ ଆମର ରାଜଧାନୀ ମନ୍ଦିର ସୁରକ୍ଷା ଭସାଣି ସମିତି ତରଫରୁ ଯେଉଁ 22 ଗୋଟି ମେଢ଼ ଏକତ୍ରିତ ହେଉଛନ୍ତି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ, 22 ଗୋଟି ମେଢ଼ ସେଇ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ ଏକତ୍ରିତ ହେଉଛନ୍ତି। ତାପରେ ଆମର ଯିଏ ଯେଉଁ ସିଷ୍ଟମରେ ଯେତେ ଶୀଘ୍ର ଯାଇଥିବ, ସେ ସେତେ ଶୀଘ୍ର ବାହାରିବ। ସେଇ ଅନୁସାରେ ଆମର ସେଠି ସମସ୍ତେ 4ଟା ସୁଦ୍ଧା ଆମେ ଦୁର୍ଗା ପୂଜା ମଣ୍ଡପରେ ସବୁ ଏକାଠି ହେବୁ। ଏକାଠି ହୋଇ ଦୁର୍ଗା ପୂଜା ମଣ୍ଡପରୁ ବାହାରି ରୁଟ୍ ହେଇଛି CRP, CRPରୁ DAV school, DAV school Gopabandhu ଛକ, ଗୋପବନ୍ଧୁ ଛକରୁ ସିଧା ଯିବୁ ଗୋପବନ୍ଧୁ ଛକ, ଆଉ ତଳକୁ ଯାଇକି ଓୟୁଏଟି ଛକ ଯାଇକି ପୁରା ଗଙ୍ଗନଗର ଛକରେ ଆମର ସେଠି ସରିବ। ଶଙ୍ଖ ଭବନ ପାଖରେ ଆମର ସରିବ ଭସାଣି ଶୋଭାଯାତ୍ରା। ସେଇଠୁ ସମସ୍ତେ ଆମର କୁଆଖାଇ ବ୍ରିଜ୍, କୁଆଖାଇକୁ ଯାଇ ସେଠି ଯେଉଁ BMC ତରଫରୁ ଯେଉଁ ଅସ୍ଥାୟୀ ପୋଖରୀ ତିଆରି ହେଉଛି, ସେଠି ଆମର ସବୁ ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳା ସହ ପାଳନ କରାଯିବ।
କେତେ ଦିନ ଧରିକି ପୂଜା ଚାଲିବ?
4 ଦିନ, 4 ଦିନ, ଯେମିତି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଭସାଣି ସେମିତି।
ଆଉ କିଛି ରଙ୍ଗାରଙ୍ଗ?
ନୟାପଲ୍ଲୀ ନୂଆସାହି ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ପ୍ରାଙ୍ଗଣରେ ତିଆରି ଚାଲିଛି 16 ଫୁଟ ଉଚ୍ଚତା ବିଶିଷ୍ଟ ଶ୍ରୀ ଶ୍ରୀ ମହାବୀରଙ୍କ ଆକର୍ଷଣୀୟ ପ୍ରତିମା। କଲିକତା କାରିଗରମାନେ ଦୀର୍ଘ ଦିନ ଧରି ଶ୍ରୀ ଶ୍ରୀ ମହାବୀରଙ୍କ ପ୍ରତିମା ପ୍ରସ୍ତୁତିରେ ଲାଗିଛନ୍ତି ଏବଂ ପ୍ରତିମାରେ ରାସାୟନିକ ପଦାର୍ଥ ବ୍ୟବହାର କରାଯିବ ନାହିଁ ବୋଲି ସ୍ଥିର କରାଯାଇଛି। ପୂଜା ମଣ୍ଡପକୁ ଭକ୍ତମାନଙ୍କୁ ଆକର୍ଷିତ କରିବା ପାଇଁ 20 ଫୁଟ ଉଚ୍ଚତା ବିଶିଷ୍ଟ ମେଢ଼ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ସପ୍ତମୀ ଦିନ ମା ବିମଳାଙ୍କଠାରୁ ଆଜ୍ଞାମାଳ ଆସିବା ପରେ ପୂଜା କାର୍ଯ୍ୟ ଆରମ୍ଭ କରାଯାଇ ନୟାପଲ୍ଲୀ ଗ୍ରାମ ପୁଷ୍କରିଣୀରୁ କଳସ ଯାତ୍ରା କରି ମଣ୍ଡପରେ ଶ୍ରୀ ଶ୍ରୀ ମହାବୀରଙ୍କୁ ଆହ୍ୱାନ କରାଯିବ। 4 ଦିନ ଧରି ଚାଲିଥିବା ଏହି ପୂଜାରେ ଦଶମୀ ଦିନ ପୂର୍ଣ୍ଣାହୁତି ଅନୁଷ୍ଠିତ ହୁଏ। କମିଟି ତରଫରୁ ପୂଜାର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅଞ୍ଚଳର ବରିଷ୍ଠ ନାଗରିକ ତଥା ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ପ୍ରାୟ 500 ଜଣ ଭକ୍ତଙ୍କ ପାଇଁ ପ୍ରତ୍ୟେକ ଦିନ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି।
ପରିଶେଷରେ ଦଶମୀ ଦିନ 5000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।